ମୟୂରଭଞ୍ଜ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ଯୋଗୁଁ ପ୍ରତିମାସ ଭଳି ଚଳିତ ମାସ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବହି ଖାତା ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର 3441 ଛାତ୍ରଛାତ୍ରୀଙ୍କ ନିକଟରେ ଖାଦ୍ୟ ଏବଂ ପାଠ୍ୟପୁସ୍ତକ ପହଞ୍ଚିଛି। ସ୍ୱତନ୍ତ୍ର 7ଟି ବସ୍ ଯୋଗେ ଭୁବନେଶ୍ୱର କିସ୍ କ୍ୟାମ୍ପସରୁ ମୟୂରଭଞ୍ଜ ଜିଲ୍ଲାକୁ ପହଞ୍ଚିଛି ଖାଦ୍ୟ ଏବଂ ପାଠ୍ୟପୁସ୍ତକ। ଘରେ ରହି ବହି ଖାତା ଏବଂ ଶୁଖିଲା ଖାଦ୍ୟ ପାଇବା ପରେ ଛାତ୍ରଛାତ୍ରୀଙ୍କଠାରୁ ଅଭିଭାବକ ସମସ୍ତେ ବେଶ ଆନନ୍ଦିତ। ଥରେ କି ଦୁଇଥର ନୁହେଁ, 15 ମାସ ଧରି ଏଭଳି ଘରେ ବସି ସମସ୍ତ ବହି ଖାତା, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇବାକୁ ସକ୍ଷମ ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ପ୍ରୟାସ ପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଶେଷ ଦିନ ଆମକୁ ଖାଦ୍ୟ ଦିଆଯାଉଥିବା ମୁଁ ନେବାକୁ ଆସିଛି। ଆମ ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କ ଆଶୀର୍ବାଦ ଯୋଗୁରୁ ଆମେ ଭଲରେ ଅଛୁ ଏବଂ ପାଠ ବି ପଢ଼ୁଛୁ ଏବଂ ଆମ ସାମନ୍ତ ସାର୍ଙ୍କ ବହୁତ ବହୁତ ମଙ୍ଗଳ ହେଉ।
ବହୁତ ଭଲ ଲାଗୁଛି। ସାମନ୍ତ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ଆମକୁ ଖାତା, ପେନ୍, ପେନସିଲ୍ ସବୁ ଇତ୍ୟାଦି, ପୁଣି ଚୁଡ଼ା, ଚିନି, ଡାଲି, ସୁଜି ଏତେ କିଛି ଦେଇଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ।
ଝିଅଙ୍କୁ ଖାଦ୍ୟ ବଣ୍ଟନ କରାଗଲା। ସାମାଖୁଣ୍ଡା ବ୍ଲକ ତରଫରୁ ଆମର କେନ୍ଦୁଆ ଜିପି ଆମର ସରପଞ୍ଚ ବାବୁଙ୍କ ନିକଟରେ ଯେଉଁ ଖାଦ୍ୟ ପହଞ୍ଚା ହେଉଛି, ଏଥିରେ ମୋ ଝିଅ ଆସିକି ଖାଦ୍ୟ ନେଇଛି। ଆମକୁ ଗର୍ବ ଲାଗୁଛି, ସାରା ବିଶ୍ୱରେ କିସ୍ ୟୁନିଭର୍ସିଟି ସେ ପ୍ରତିଷ୍ଠା କରାଇ ପାରିଛନ୍ତି। ଏଥିପାଇଁ ମଧ୍ୟ ଆମେ ତାଙ୍କୁ ବହୁତ ବହୁତ ସାଧୁବାଦ।
ଅଚ୍ୟୁତ ସାର୍ ଏତେ ବଡ଼ ଅନୁଷ୍ଠାନକୁ ଏଇ ଯେଉଁ 25,000 ଆଦିବାସୀ ଛୁଆଙ୍କୁ କରୋନା ପିରିୟଡ଼ରେ କୋଭିଡ଼-19 କେସେସରେ ହଷ୍ଟେଲ ସବୁ, ସ୍କୁଲ ସବୁ ବନ୍ଦ ରହିବା ଫଳରେ ପ୍ରତ୍ୟେକ ମାସକୁ ମାସ ପିଲାମାନଙ୍କ ପାଇଁ ଖାଦ୍ୟ ପଠାଉଛନ୍ତି ଏବଂ ଜଣେ ଗାର୍ଡ଼ିଆନ୍ ହିସାବରେ ମୁଁ ଏଇଠାରେ ପିଲାମାନଙ୍କୁ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ ବି କରୁଛି। ବିଭିନ୍ନ ବାହାର ଦେଶରେ ଯାଇ ଆଜି ପ୍ରତିଷ୍ଠା କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।